ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ ହେଉଛି ଓଡିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା ଉପସଭାପତି ଜୀବନଜ୍ୟୋତି ଚାନ୍ଦ, ଯିଏକି ଆଜି ଭିଡ଼ିଓ କରିବାର ବହୁତ କାରଣ ଅଛି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଜଣାଇବା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଅବଗତ କରାଇ ଦିଆଯାଉଅଛି ଏଇ ଭିଡ଼ିଓ ମାଧ୍ୟମରେ, ଯେ କି ଆପଣମାନେ ଜାଣିଛନ୍ତି, ଓଡିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଆପଣ 2 ବର୍ଷ ପୂର୍ବରୁ ଗୋଟେ ମହାମାରୀ ଦେଖିଛନ୍ତି, ଯେଉଁଟା ନାଁ ଥିଲା କରୋନା ମହାମାରୀ। କରୋନାରେ ବହୁ ଲୋକ ମରି ମାରି ଗଲେ, ସବୁ ଦୋକାନ ବଜାର ବନ୍ଦ ହେଇଗଲା, ଜନ ଗହଳି ସବୁ ଭାଙ୍ଗି ଦିଆଗଲା, କେବଳ ଆଜ୍ଞା ଟ୍ରାନ୍ସପୋର୍ଟ ସେବା ଚାଲିଲା, ଯେଉଁଟାକି ଲୋକ ନହେଲେ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତେ, ଖାଦ୍ୟ ଠିକ୍ ସମୟରେ ପହଞ୍ଚି ପାରିନଥାନ୍ତା, ଅଟା, ଚାଉଳ, ଚିନି, ତେଲ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ସେଥିପାଇଁ ସରକାର କ'ଣ କଲେ ନା, ସବୁ ଜିନିଷ ବନ୍ଦ କଲା ପରେ ଏଇ ଗୋଟିଏ ଜିନିଷକୁ ଚଲେଇଲେ। ସମସ୍ତଙ୍କୁ କହିଲେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ କହିଲେ ଆପଣ ଟ୍ରାନ୍ସପୋର୍ଟ ସେବା ଯୋଗାନ୍ତୁ, କାରଣ ଲୋକମାନେ ନହେଲେ ହାହାକାର ଡାକିବେ। ସମସ୍ତଙ୍କୁ ଆଜ୍ଞା ସେଇ ସମୟରେ କରୋନା ଯୋଦ୍ଧାର ଆଖ୍ୟା ଦିଆଗଲା, କରୋନା ଯୋଦ୍ଧା ଡିକ୍ଲେୟାର କରାଗଲା, କିନ୍ତୁ ଡ୍ରାଇଭର କଥା ସରକାର ଭୁଲିଗଲେ, କାରଣ ଅବହେଳିତ ହୋଇକି ଡ୍ରାଇଭର ଭାଇମାନେ ଅଛନ୍ତି। ଡ୍ରାଇଭର ଭାଇମାନେ ତ କେହି କହିପାରୁନାହାନ୍ତି। ବିଗତ ଦିନ ତ ଡ୍ରାଇଭର ଚୋର, ମଦୁଆ, ମାତାଲରେ ଗଣା ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଡ୍ରାଇଭର ସମାଜ ଆଜ୍ଞା ପରିବର୍ତ୍ତନ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ଯେତେ ଡ୍ରାଇଭର ଯାଉଛନ୍ତି ତାଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ନିଶ୍ଚିତ ପରିବର୍ତ୍ତନ ଅଛି, କିନ୍ତୁ ସରକାର ଆଜ୍ଞା ଅଣଦେଖା କରୁଛନ୍ତି। 74 ବର୍ଷ ହେଇଗଲାଣି ଆଜ୍ଞା ଆମର ସମ୍ବିଧାନ ଗଢ଼ା ହେଲାଣି। ସମ୍ବିଧାନରେ ମଧ୍ୟ ଗୋଟେ ଧାରା ଅଛି, ଯେଉଁଟାକି ଡ୍ରାଇଭର ମାନଙ୍କୁ ଦ୍ୱିତୀୟ ସିପାହୀର ମାନ୍ୟତା ଦିଆଯିବ ବୋଲି ଗୋଟେ ଲେଖା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମ୍ବିଧାନର ବାର୍ତ୍ତାଟିକୁ କାର୍ଯ୍ୟକାରୀ କରାଗଲା ନାହିଁ। ଠିକ୍ ଅଛି, ତାକୁ ବି ଆମେ ଛାଡ଼ିଦେବା। ଓଡିଶା ଡ୍ରାଇଭର ମହାସଂଘ ଆସିଲା ପରେ ଗୋଟେ ଡ୍ରାଇଭରମାନଙ୍କୁ ନେଇକି ଗୋଟେ ୟୁନିୟନ କରାଗଲା। ସେ ୟୁନିୟନ ମାଧ୍ୟମରେ ଆପଣମାନେ ଦେଖିଥିବେ, ଭୁବନେଶ୍ୱର 2-3 ଥର ଆଜ୍ଞା ଘେରାଉ କରାଗଲା। 2-3 ଥର ଘେରାଉ କରାଗଲା ପରେ ସରକାର ଆଜ୍ଞା ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ତାର ଅର୍ଥ ବାରମ୍ବାର କହିଲେ 6 ମାସ ଭିତରେ ଦାବି ପୂରଣ ହେଇଯିବ, ଏଇ ମାସକ ଭିତରେ ଦାବି ପୂରଣ ହେଇଯିବ, ଇଲେକ୍ସନ ପୂର୍ବରୁ ହେଇଯିବ। କିନ୍ତୁ ଆଜ୍ଞା ହାତୀ ପାଡ଼ିବ ପାଡ଼ିବ ଫୁସ୍। ଓଡିଶା ଡ୍ରାଇଭର ମହାସଂଘ ସମେତ ବିଭିନ୍ନ ସଂଘର ଡ୍ରାଇଭର ଭାଇମାନେ ମଧ୍ୟ ସରକାରଙ୍କୁ ଅନେଇକି ବସିଥିଲେ, ସରକାର କେତେବେଳେ ଛାମୁ ଦେବେ ଆଉ ଆମ ଦଫା ପୂରଣ ହେବ, ଆମ ଦୁଃଖ ଲାଘବ ହେବ। କିନ୍ତୁ ଛାମୁଙ୍କର ନିଦ ଭାଙ୍ଗିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇକି ବାରମ୍ବାର ପରାସ୍ତ ହେଲା ପରେ ଓଡିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ନିଶ୍ଚିତ ରୂପେ ମୁଁ ମୋ ତରଫରୁ ସମସ୍ତ ଡ୍ରାଇଭର ସମାଜ ମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଅବଗତ କରାଉଛି ଯେ କି ମାର୍ଚ୍ଚ 15, 16 2 ଦିନ ଟ୍ରାନ୍ସପୋର୍ଟ ସେବା ଆଜ୍ଞା ବନ୍ଦ କରାଦିଆଯିବ। କରୋନା ମହାମାରୀରେ ଆପଣ ଦେଖିଥିଲେ ସମ୍ପୂର୍ଣ୍ଣ ସେବା, ସମ୍ପୂର୍ଣ୍ଣ ବଜାର ଘାଟ, ଜନଗହଳି ସବୁ ବନ୍ଦ ଥିଲା, କିନ୍ତୁ ଟ୍ରାନ୍ସପୋର୍ଟ ସେବା ଚାଲିଥିଲା। କିନ୍ତୁ ଓଡିଶା ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ସବୁ ଜିନିଷ ଚାଲିବ, ଦୋକାନ ବଜାର ସବୁ ଚାଲିବ ଆଜ୍ଞା, କେବଳ ଟ୍ରାନ୍ସପୋର୍ଟ ସେବା ବନ୍ଦ ହେଇଯିବ। ମାଲବାହୀ ଗାଡ଼ି ସବୁ ବନ୍ଦ କରିଦିଆଯିବ। ଆଳୁ, ଡାଲି, ଚିନି, କ୍ଷୀର, ଏସବୁ ବସ୍ତ୍ର, ଏସବୁ ଗାଡ଼ିକି ସବୁ ବନ୍ଦ କରିଦିଆଯିବ। ତାପରେ 2-3 ଦିନ ପରେ ପାସେଞ୍ଜର ଗାଡ଼ି ସେବା ମଧ୍ୟ ବନ୍ଦ କରିଦିଆଯିବ। ଆମେ ଚଲେଇବୁ ନାହିଁ କି ଚଲେଇ ଦେବୁ ନାହିଁ, ଓଡିଶା ଡ୍ରାଇଭର ମହାସଂଘର ବାର୍ତ୍ତା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଚାଲିବ ରଣନୀତି। ସରକାର ଡ୍ରାଇଭରମାନଙ୍କ ଭିତରେ ଲଢ଼େଇ, ଘମାଘୋଟ ଲଢ଼େଇ। ଦେଖାଯାଉ କିଏ ଜିତିବ କିଏ ହାରିବ, ତ ସେଟା ଅଲଗା କଥା। ପୁଣି ଥରେ ସରକାର ଭଣ୍ଡେଇବେ କି କ'ଣ ତାହା ତ ଭଗବାନ ଜାଣନ୍ତି। ତେଣୁ ସରକାର ତ ବାରମ୍ବାର ଠକିବାରେ ମାହିର, ଠକି ଆସୁଛନ୍ତି, ଆଉ ଡ୍ରାଇଭର ଭାଇମାନେ ବି ସହିବାର ମାହିର, ସହି ସହି ଚାଲିଛନ୍ତି। ଯିଏ ମାରୁ ପିଟୁ ଗାଳି ଦଉ ରାସ୍ତାରେ, ସବୁ ପରେ ସରକାର ମଧ୍ୟ ଆମକୁ ଠକି ଚାଲିଛନ୍ତି ବାରମ୍ବାର। କିନ୍ତୁ ଆପଣମାନଙ୍କୁ ଜନସାଧାରଣ ସମସ୍ତ ଲୋକମାନଙ୍କୁ ମହାସଂଘ ତରଫରୁ ସଚେତନ କରାଯାଉଛି ଯେ କି ଆପଣ କିଛି ନା କିଛି ଖାଦ୍ୟ, ପାନୀୟ ଜଳ, ଏସବୁ ଯାହା ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ଆପଣ ଘରେ ରଖିଥାନ୍ତୁ ମାର୍ଚ୍ଚ 15 ତାରିଖ ପୂର୍ବରୁ। କାରଣ ଆପଣମାନେ ଜାଣିଛନ୍ତି କିଛି ନା କିଛି ସମସ୍ୟା ଘଟିବାଟା ନିଶ୍ଚିତ। କାରଣ ଓଡିଶା ଡ୍ରାଇଭର ମହାସଂଘ ଆଉ ନାହିଁ, ମହାସିଂହ ରୂପରେ ପାଲଟି ଯାଇଛି। କାରଣ ତିନିଥର ଆଜ୍ଞା, ଚାରିଥର ଯେତେବେଳେ ବିଧାନସଭା ଭୁବନେଶ୍ୱରରୁ ପିଲାମାନେ ବାରମ୍ବାର ଫେରିଲେଣି, ସିଏ ଆଉ ଅବସ୍ଥାରେ ନାହାନ୍ତି। ଏଥର ମାରିବେ ନହେଲେ ମରିବେ, ନିଶ୍ଚିତ ମହାସଂଘ ଏଇ ନିଷ୍ପତ୍ତିରେ ପହଞ୍ଚି ସାରିଲାଣି। ତେଣୁ ଜନସାଧାରଣ ଲୋକମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଓଡିଶା ଡ୍ରାଇଭର ମହାସଂଘ ଜାଣିଛି ସାଧାରଣ ଲୋକ ହଇରାଣ ଅସୁବିଧାରେ ପଡ଼ିବେ, କିନ୍ତୁ ଓଡିଶା ଡ୍ରାଇଭର ମହାସଂଘର କୌଣସି ମାନେ ନାହିଁ, ଉଦ୍ଦେଶ୍ୟ ନାହିଁ ଜନସାଧାରଣମାନଙ୍କୁ ହଇରାଣରେ ପକାଇବା, ଲୋକମାନଙ୍କୁ ଅସୁବିଧାରେ ପକାଇବା। କାରଣ ଡ୍ରାଇଭରଟେ ଜାଣିଛି ସାଧାରଣ ଲୋକ ଯଦି ଖୁସିରେ ଜୀବନଯାପନ କରିବେ ଆଜ୍ଞା, ତାର 2 ପଇସା ରୋଜଗାର ହେବ। ଯଦି ଗୋଟେ ଲୋକ ଘର ତିଆରି କରୁଛି ଆଜ୍ଞା, 5 ଟ୍ରିପ୍ ବାଲି ପଡ଼ିଲେ ଆଜ୍ଞା ଡ୍ରାଇଭରଟେ ପେଟ ପୋଷୁଛି। ଯଦି ଗୋଟେ ଲୋକ ଖୁସିରେ ରହୁଛି, ତା ଫ୍ୟାମିଲି ନେଇକି ପିକନିକ୍ କରତେ ଯାଉଛି, ଗୋଟେ ଡ୍ରାଇଭର ଆଜ୍ଞା ତାର ତା ଲୋକଙ୍କୁ ନେଇକି ଯାଇକି ତା କତିରୁ 2 ପଇସା ପାଉଛି। ତେଣୁ ବିଭିନ୍ନ ଲୋକମାନେ ଖୁସିରେ ରହିଲେ ଆଜ୍ଞା ଡ୍ରାଇଭର ସମାଜ ଖୁସି, ଡ୍ରାଇଭର ସମାଜ ସେମାନଙ୍କୁ ଖୁସି ଦିଅନ୍ତି ଆଉ ତାଙ୍କ ଖୁସିରେ ହିଁ ଡ୍ରାଇଭର ମାନେ ଖୁସି। କିନ୍ତୁ ପରିସ୍ଥିତି ଆଜ୍ଞା ଜଟିଳ। କାରଣ ଆପଣ ଚିନ୍ତା କରନ୍ତୁ, ଡ୍ରାଇଭରଟା ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତାର କିଛି ନାହିଁ ନା ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ତା ପାଖରେ ଅର୍ଥ ଅଛି ନା ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଅଛି। ଲାଇସେନ୍ସଟା ଆଜ୍ଞା ଆପଣ ଚିନ୍ତା କରନ୍ତୁ, 60 ବର୍ଷ ହେଉଛି ଡ୍ରାଇଭିଂ କଲା ପରେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲେ ଲାଇସେନ୍ସଟା ଆଜ୍ଞା କ୍ୟାନସଲ୍ କରିଦିଆଯାଉଛି ସରକାରଙ୍କ ତରଫରୁ। କିନ୍ତୁ ଆଜ୍ଞା କୁହନ୍ତୁ ତ, 60 ବର୍ଷ ପରେ ଜଣେ ବାର୍ଦ୍ଧକ୍ୟ ହେଲା ପରେ ସେ କ'ଣ କରିବ? ତାକୁ ଆଜ୍ଞା କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଇଛି? 60 ବର୍ଷ ପରେ ଆପଣ ଲାଇସେନ୍ସ କ୍ୟାନସଲ୍ କରିଦେଲେ, ଚାକିରିରୁ ବହିଷ୍କାର କରିଦେଲେ, ତାକୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଯାଉଛି, ଟଙ୍କା 5000 ମାସକୁ ପାଉଛନ୍ତି ନା? କେବଳ ଲାଇସେନ୍ସଟା କ୍ୟାନସଲ୍ କରିଦିଆଯାଉଛି, ସେ ଆଉ ଗାଡ଼ି ଚଲେଇ ପାରିବ ନାହିଁ, ଅନ୍ଧ ହେଇଗଲା, ତାକୁ ଆଉ ଦୂରଦୃଷ୍ଟି ତାର ନାହିଁ, ଆଉ ତା କାନକୁ ଶୁଭା ଯାଉନି, ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା, ତେଣୁ ଲାଇସେନ୍ସଟା କ୍ୟାନସଲ୍ କରିଦିଆଗଲା। ତାପରେ ଭାଇ ତୁ ଭିକ ମାଗ, ଆଇଦର ଯାହା କରୁଛୁ କର, ଘରେ ପୁଅ ବୋହୂ ନ ଅନାନ୍ତୁ, ତୋ ପାଖରେ ତ କୌଣସି ଅର୍ଥ ନାହିଁ। ତେଣୁ ଏଇ ପ୍ରକାର ଡ୍ରାଇଭର ଜୀବନ। ଆପଣମାନେ ଚିନ୍ତା କରନ୍ତୁ, ଆମର କୌଣସି ଉଦ୍ଦେଶ୍ୟ ନାହିଁ ଜନସାଧାରଣଙ୍କୁ ହଇରାଣ କରାଇବା ବା ଅସୁବିଧାରେ ପକାଇବା। ବାଧ୍ୟ ହୋଇ ଓଡିଶା ଡ୍ରାଇଭର ମହାସଂଘ ଏହି ନିଷ୍ପତ୍ତି ନେଇଛି। ତେଣୁ ଯଦି ସାଧାରଣ ଲୋକମାନଙ୍କୁ ଅବଗତ ତ କରାଇ ଦିଆଯାଉଛି, ଯଦି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ହାତ ଯୋଡ଼ି ଅନୁରୋଧ କରାଯାଉଛି ମହାସଂଘ ତରଫରୁ, ନିଶ୍ଚିତ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଆଉ ଆପଣମାନେ ନିଜେ ଅନୁଭବ କରନ୍ତୁ, ଅସୁବିଧାରେ ପଡ଼ିଲେ ଆଜ୍ଞା ଡ୍ରାଇଭର ଆଗେ ଖୋଜାଯାଏ, କିନ୍ତୁ ଡ୍ରାଇଭରଟି ଆଜ୍ଞା ଏତେ ପଛରେ କ'ଣ ପାଇଁ ସରକାରଙ୍କ ନଜରକୁ ଦେଖାଯାଉନି? ଆଜି ଯଦି ସେଇ ନବୀନ ବାବୁ ତାଙ୍କ ଭବନରୁ ବିଧାନସଭା ଆସୁଛନ୍ତି, ତାହେଲେ ଆଜ୍ଞା ଗୋଟେ ଡ୍ରାଇଭରର ଆବଶ୍ୟକତା ଅଛି, କିନ୍ତୁ ଡ୍ରାଇଭରର ଦୁଃଖ ନବୀନ ବାବୁଙ୍କୁ ଦେଖାଯାଉନି। ଫିର୍ ବି ମୁଁ ଅନୁରୋଧ କରିବି ଜନସାଧାରଣମାନଙ୍କୁ, ଆପଣମାନଙ୍କୁ ଯଦି ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଥାଏ ବା ପଡ଼ିବ, ସେଥିପାଇଁ ହାତ ଯୋଡ଼ି ମହାସଂଘ ତରଫରୁ ଆମେ ଭୁଲ ସ୍ୱୀକାର କରୁଛୁ, କିନ୍ତୁ ଏଟା ନ କଲେ ଆମେ ଚଳିପାରିବୁ ନାହିଁ। ଆମର ମାନ ସମ୍ମାନ ହକ୍ 10 ଦଫା ଦାବି ଆମକୁ କେବେ ଦେବେ ନାହିଁ। ବାରମ୍ବାର ପରାସ୍ତ ହୋଇ ଫେରିଲା ପରେ ଶେଷ ନିଷ୍ପତ୍ତି ଆମେ ନେଇଛୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଆପଣମାନେ 15 ତାରିଖ ପୂର୍ବରୁ ନିଜ ଘରେ କିଛି ଖାଦ୍ୟ ଫାଦ୍ୟ ବ୍ୟବସ୍ଥା କରି ରଖନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।